ସ୍ୱାବଲମ୍ବୀ ହେଲେ ମହିଳା, ପ୍ରସ୍ତୁତ କଲେ ସୁସ୍ୱାଦୁ ଖାଦ୍ୟ ଆଉ ତିଆରି କଲେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ। ଏହା କେବଳ ସମ୍ଭବ ହେଲା ପଣସ ପାଇଁ। ପଣସରୁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ତିଆରି କରି ଭଲ ରୋଜଗାର କରିପାରୁଛନ୍ତି ମହିଳା। ଏଗୁଡ଼ିକ ମଧ୍ୟରେ ରହିଛି ମିକ୍ସଚର, ପାମ୍ପଡ଼, ଚିପ୍ସ, ପାଏସ, ଅଟା ଆଦି ଭଳିକି ଭଳି ଖାଦ୍ୟ।
ସୋସିଆଲ ଫାଉଣ୍ଡେସନ ଡେଭଲପମେଣ୍ଟ ତରଫରୁ, ସେଟା ହେଉଛି ତାଳଚେର ଆମର ବୁଦ୍ଧଦେବ ଦାସ, ସେ ଆମକୁ ସାହାଯ୍ୟର ହାତ ବଢ଼େଇଛନ୍ତି। ସାହାଯ୍ୟର ହାତ ବଢ଼େଇବାରେ ଆମେ ଆଜି ଏ ବାଟ ଯାଏଁ ଆସିଯାଇଛୁ।
ଅନୁଗୁଳ ପାଲଲହଡ଼ା ବ୍ଲକ ଅଞ୍ଚଳ ବଣ ଜଙ୍ଗଲ ଘେରା ଜମିଡିହ ଗାଁର ଗାମେଶ୍ୱରୀ ମହିଳା କୃଷକ ଉତ୍ପାଦକ ସଂଘ ପାଇଁ ପଣସ ଆଣିଦେଇଛି ସ୍ୱତନ୍ତ୍ର ପରିଚୟ। ଜମଡିହ ଗାଁର ମହିଳାମାନେ ଏକଜୁଟ ହୋଇ ତାଳଚେର ସୋସିଆଲ ଡେଭଲପମେଣ୍ଟ ଫାଉଣ୍ଡେସନ ସହ ଯୋଗାଯୋଗ କରିଥିଲେ। ଆଉ ଏହି ଫାଉଣ୍ଡେସନ ସହଯୋଗରେ ପଣସରୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତର ପ୍ରଶିକ୍ଷଣ ନେଇଥିଲେ। ଏହାପରେ ମିକ୍ସଚର, ପାମ୍ପଡ଼, ବଡ଼ି, ଚିପ୍ସ, ପାଏସ, ଅଟା ଭଳିକି ଭଳି ଖାଦ୍ୟ ତିଆରି କରି ସ୍ୱତନ୍ତ୍ର ପରିଚୟ ପାଇପାରିଛନ୍ତି। ବେଶ୍ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରୁଥିବା ଜଣାପଡ଼ିଛି। ପଣସରୁ ଏକ ପ୍ରକାର ଖାଦ୍ୟ ପ୍ରସ୍ତୁତ ହେଉଥିବା ଜାଣି ଅଞ୍ଚଳର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
ଆମେ ହେଇଗଲାନି ଏଇଟା ଫାଷ୍ଟ ଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ଫାଷ୍ଟ ଥର ଦୁଇ ତିନି ଥର ଟ୍ରେନିଂ ଦେଇଛୁ। ସେକେଣ୍ଡ ଥର ଆମେ ଦୁଇଥର ଟ୍ରେନିଂ ଦିଆହେଇଛି। ତାପରେ ଆମେ ଧୀରେ ଧୀରେ ସବୁ କିଛି ମାନେ ସେଇ ଟ୍ରେନିଂରୁ ଶିଖିକିରି ଆମେ ଏଇ ଯେଉଁ ଚିପ୍ସ, ପାମ୍ପଡ଼ ଆଉ ବଡ଼ି, ଟେଣ୍ଡର ଜାକଫ୍ରୁଟ୍ ଏସବୁ, ପାଏସ ଏସବୁ ଧୀରେ ଧୀରେ ଶିଖୁଛୁ। ଶିଖିଲା ପରେ ଏଇ 2 ବର୍ଷ ହେଲାନି ଷ୍ଟାର୍ଟ ହେଇଛି।
ଅନୁଗୁଳରୁ ସିପନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।